ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। ରାତି 10ଟା ପରେ ଉଠିବ ମହାଦୀପ। ଆସନ୍ତା 18 ତାରିଖରେ ମହାଶିବରାତ୍ରି। ଶ୍ରୀଲିଙ୍ଗରାଜ ମନ୍ଦିରରେ ଏହି ପର୍ବ ପାଇଁ ସ୍ଥାନୀୟ ସର୍କିଟ୍ ହାଉସ୍ରେ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି। ଶିଖରଚଣ୍ଡୀ ମନ୍ଦିର ସମେତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଉନ୍ନତିକରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ରାଜଧାନୀର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବା ଉପରେ ରାଜ୍ୟ ସରକାର ଗୁରୁତ୍ୱାରୋପ କରିଛନ୍ତି। ରାଜ୍ୟରେ ଉପରମୁହାଁ ହେଲା ପାରଦ। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଲା ତାପମାତ୍ରା। ଆଗକୁ ସ୍ଥିତି ହେବ ସଙ୍ଗୀନ। ଦକ୍ଷିଣ ସମେତ ଉପକୂଳ ଓଡ଼ିଶାରେ କଲବଲ କରିବ ଖରା। ମୋ ସରକାର ଅଧୀନକୁ ଗଲା ଆଉଟସୋର୍ସିଂ ସଂସ୍ଥା। ଫଳରେ ଆଉଟସୋର୍ସିଂ କର୍ମଚାରୀଙ୍କ ଉପରେ ମନ ଇଚ୍ଛା ନିର୍ଦ୍ଦେଶ ଜାରି କରିପାରିବେନି ସମ୍ପୃକ୍ତ ସଂସ୍ଥା। କାମ କରୁଥିବା ସଂସ୍ଥା ଠିକ୍ ସମୟରେ ଦରମା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 10 ତାରିଖରୁ ଆରମ୍ଭ ହେବ ଧଉଳି କଳିଙ୍ଗ ମହୋତ୍ସବ। ଓଡ଼ିଶା ଡ୍ୟାନ୍ସ ଏକାଡେମୀ ଓ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ ହେବାକୁ ଥିବା ଏହି ଉତ୍ସବ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜିଠୁ ଅନୁଷ୍ଠିତ ହେବାକୁ ଯାଉଛି ଯାଜପୁର ମହୋତ୍ସବ 2023, ଯେଉଁଥିପାଇଁ ଏବେ ପ୍ରସ୍ତୁତି କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ, ଯାହା ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ କରାଯାଉଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା ମାମଲା। ବ୍ରଜରାଜନଗର ଗାନ୍ଧୀ ଛକରେ ହେଲା କ୍ରାଇମ୍ ସିନ୍ ରିକ୍ରିଏସନ୍। କେମିତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା କରିଥିଲା କ୍ରାଇମବ୍ରାଞ୍ଚକୁ ତାର ଡେମୋ ଦେଖାଇଲା ଅଭିଯୁକ୍ତ ଗୋପାଳ ଦାସ। କଡ଼ା ସୁରକ୍ଷା ବଳ ମଧ୍ୟରେ ଗୋପାଳଙ୍କୁ କ୍ରାଇମ୍ ସ୍ପଟକୁ ନେଇଥିଲେ କ୍ରାଇମବ୍ରାଞ୍ଚ ଅଧିକାରୀ। ୱାଇଫାଇ ଜୋନ୍ ହେବ କଟକ ସହର। କାର୍ଯ୍ୟକାରୀ ହେବ ପ୍ରଧାନମନ୍ତ୍ରୀଙ୍କ ବଡ଼ ଭିଜନ। ଡିଜିଟାଲ କ୍ରାନ୍ତି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଭିଜନ। ସୁଲଭ ମୂଲ୍ୟରେ ହାଇ ସ୍ପିଡ୍ ଇଣ୍ଟରନେଟ୍ ସୁବିଧା ପାଇବେ ସହରବାସୀ। ଆସନ୍ତା ଫେବୃଆରୀ 13ରେ ମହିଳା ଆଇପିଏଲ୍ ଦଳଗୁଡ଼ିକ ପାଇଁ ଖେଳାଳି ନିଲାମ ହେବ। ଏ ସମ୍ପର୍କରେ ମଙ୍ଗଳବାର ଦିନ ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। 12 ତାରିଖରେ ଟି-20 ମହିଳା ବିଶ୍ୱକପ୍ ପରେ ଭାରତ ପାକିସ୍ତାନ ମ୍ୟାଚ୍ ହେବାକୁ ଥିବାବେଳେ ତାହାର ଦିନକ ପରେ ଏହି ନିଲାମ ହେବ।